ଆମର କସରଦା ପଞ୍ଚାୟତର ଏଇ ଯେଉଁ ଦିପୋଟି ମେଳନ, ଇଏ ବହୁ ଆଗରୁ ବ୍ରିଟିଶ ସମୟରୁ ଏଇଟା ହେଇଛି। ମୁଁ ତ ଭାବୁଛି ଏଇଟା ବ୍ରିଟିଶ ସମୟ ପୂର୍ବରୁ ହେଇଥିବ। ବ୍ରିଟିଶର ମାନେ ୟାକୁ ପ୍ରୋତ୍ସାହନ ଦେଇଛନ୍ତି ଯେ କୁହାଯାଉଛି ଯେ ଯେଉଁ ଡେପୁଟି ନାମରୁ ଦିପୋଟି ମେଳନ ହେଇଛି। ତେଣୁ ୟାର ଯେଉଁ ଉନ୍ନତିକରଣ କାମ କରାଗଲା, ଯେମିତି ଶୃଙ୍ଖଳିତ ଭାବରେ ବିମାନ ସବୁ ଆସିବ। ଆମର ଏଠି 65ଟି ବିମାନ ଆସି ପହଞ୍ଚିବ। 65ଟି ବିମାନ କେମିତି ରହିବ ଆଉ କିଭଳି ଭାବରେ ଭକ୍ତମାନେ ବହୁତ ସୁନ୍ଦର ଭାବରେ ଦର୍ଶନ କରିବେ। ଆଉ ଏଠି ଆଲୋକୀକରଣର ବ୍ୟବସ୍ଥା ନଥିଲା, ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଆଲୋକୀକରଣ ଏକଦମ ପୁରା ପଡ଼ିଆଟାକୁ ପୁରା ଉଜ୍ଜଳ କରୁଛି। ଏପଟେ ବି ଗୋଟେ ଶୌଚାଳୟ ନଥିଲା, ଶୌଚାଳୟ ବି ମଧ୍ୟ ତିଆରି ହେଇଯାଇଛି। ଶୌଚାଳୟ ସଙ୍ଗେ ସଙ୍ଗେ ଯେଉଁ ବିମାନ ଗୁଡ଼ିକ ଯେଉଁପଟେ ଆସୁଥିଲା, ସେଇଟା ଗୋଟେ ଟେମ୍ପୋରାରୀ ରାସ୍ତା ସବୁବେଳେ ତିଆରି କରାଯାଉଥିଲା। ତାକୁ ବର୍ତ୍ତମାନ ପରମାନେଣ୍ଟ ଭାବରେ ପୋଲ ଗୋଟେ ତିଆରି ହେଇଯାଇଛି। ସେ ବାଟେ ବିମାନ ଆସିବ, ତାକୁ କଂକ୍ରିଟ ରୋଡ଼ ବି ମଧ୍ୟ ହେଇଛି। ତେଣୁ ଏଠି ଏ ଯେଉଁ ଅଞ୍ଚଳରେ ଏଇଟା ନିହାତି ଆବଶ୍ୟକ ଥିଲା। ଓଡ଼ିଶାରେ ଯେତେ ଗୋଟି ଏ ଯେଉଁ ସଂସ୍କୃତି ପରମ୍ପରା ପାଇଁ ଯେଉଁ ଯେତେ ଗୋଟି ଦୋଳ ମେଳନ ହେଉଛି, ଯେଉଁଠି ବିମାନ ସବୁ ଯାଉଛି, ମୁଁ ୟାର ସ୍ୱତନ୍ତ୍ର ଇତିହାସ ହେଉଛି ଅଲଗା। ଇଏ ଗୋଟେ ନିଆରା ପରମ୍ପରାରେ ଚାଲିଛି। ତେଣୁ ଆକୁ ଆହୁରି କିପରି ଭାବରେ ଉନ୍ନତିକରଣ କରାଯିବ, ଆପଣ ଦେଖିବେ, ସମୟ ଆସିବ। ଇଏ ନିଆଳି ନିର୍ବାଚନ ମଣ୍ଡଳୀର କସରଦା ପଞ୍ଚାୟତର ଯେଉଁ ଦିପୋଟି ମେଳନ, ଇଏ ଓଡ଼ିଶାରେ ଏକ ନମ୍ବର ମେଳନ ପଡ଼ିଆ ହେବ। ଆଉ ୟାକୁ ସେଇଭଳି ଭାବରେ ଏ କାମ ବର୍ତ୍ତମାନ ସୁଦ୍ଧା ମୁଁ କହୁଛି, ଏ କାମ ସରିନାହିଁ, ଏ କାମ ଚାଲୁଛି, ଏ କାମ ବନ୍ଦ ହେବ ନାହିଁ, ସୁନ୍ଦର ଭାବରେ ହେବ। ଏଠି ଗୋଟେ ପାର୍କ ବି ମଧ୍ୟ ଯୋଜନା ଅଛି, ତିଆରି ହେବ। ଏଇଭଳି ଭାବରେ ତିଆରି ହେଉଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ପଞ୍ଚାୟତର ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ସହଯୋଗ କରିଛନ୍ତି ଏବଂ ଆଇଲ୍ୟାଣ୍ଡର ବି ମଧ୍ୟ ବହୁତ କାର୍ଯ୍ୟକର୍ତ୍ତା ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଆସି ସହଯୋଗ କରି କାମକୁ ସମ୍ପୂର୍ଣ୍ଣ କରାଯିବ। ମୁଁ ସଭା ଶେଷରେ ବହୁତ ବହୁତ ଧନ୍ୟବାଦ ଦେବି ମୋର ଭାଇ ଗଗନକୁ। ଗଗନ ଏକଦମ ତାଙ୍କ ଟିମ୍ ଯେଉଁମାନେ ଏଠି ମୋର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ ମିଳିମିଶିକି ରାତି ଦିନ ଖଟିକିରି ଆକୁ, ମୁଁ ଯେତେବେଳେ ଏପଟେ ଯାଏ, ରାତିରେ ବି ଏମାନେ ଖଟିକିରି କାମକୁ କରିଛନ୍ତି। ଯାହା ହଉ, ଆଜି ଗୋଟେ ମୁଁ ଭାବୁଛି ମୋ ମତରେ କାମ ବୋଧେ 30% ସରିଲା, ଆହୁରି 70% ଅଛି। ଏ ମେଳନ ପରେ ପରେ ଆଗକୁ କାମ ଚାଲିବ ନିଶ୍ଚିତ ଭାବରେ। ଠାକୁରଙ୍କର ଆଶୀର୍ବାଦ ନଥିଲେ ଏସବୁ ହେବନି। ଜଗନ୍ନାଥଙ୍କ ଆଶୀର୍ବାଦରେ ଏସବୁ କାମ ସମ୍ପୂର୍ଣ୍ଣ ହେବାକୁ। ଏଥିରେ ମୋର କିଛି ନାହିଁ ଅବଦାନ। ସେ ଜଗନ୍ନାଥଙ୍କର ପ୍ରଭୁଙ୍କର ଇଚ୍ଛା ନଥିଲେ ସିଏ ହେବନି। ଯେତେ ଟଙ୍କା ଆପଣଙ୍କ ପାଖରେ ଥାଉ, ଅଫିସ୍ ବି ପଇସା ଦେଉ କି ଗଭର୍ଣ୍ଣମେଣ୍ଟ ସରକାର ଦିଅନ୍ତୁ, ସେ ତାଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ଏଥିରେ କିଛି କୌଣସି ଜିନିଷ ଭାବିବାର ନାହିଁ, କୌଣସି ଜିନିଷ ଗର୍ବ କରିବାର ନାହିଁ। ଏ ସବୁ ଠାକୁରଙ୍କ ଇଚ୍ଛାରେ, ତାଙ୍କର ଇଚ୍ଛା ଥିଲା ଏତେ ଦିନ ପରେ ହେବ, ଆଜି ସମ୍ପୂର୍ଣ୍ଣ ହେଇଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।